ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ଅନ୍ତର୍ଗତରେ ଥିବା ବିଟ୍ମାନଙ୍କରେ କାଠ ମାଫିଆମାନେ ସକ୍ରିୟ ହେବା ସହିତ କାଠ ଚାଲାଣ ଜାରି ରହିଛି। ତେବେ ଖବର ପ୍ରକାଶ ପାଇବା ପରେ ଏହା ଅଳ୍ପ ଦିନ ମଧ୍ୟରେ ଏହା ସତ ହୋଇଛି। ଆଜକୁ 3 ଦିନ ପୂର୍ବରୁ କାଠ ମାଫିଆମାନେ ଜଙ୍ଗଲରୁ କାଠ ଗଣ୍ଡିଗୁଡ଼ିକ ଛାଡ଼ି ପିକଅପ୍ ନେଇ ପଳାଇବାରେ ସଫଳ ହୋଇଥିଲେ। ପର ମୁହୂର୍ତ୍ତରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି 5 ପିସ୍ ଶାଳ ମହୁଲ କାଠ ଗଣ୍ଡି ଜବତ କରି ଅଫିସକୁ ଆଣିଥିଲେ। ବୁଧବାର ରାଜାଲୋକ ବିଟ୍ ଅନ୍ତର୍ଗତ ଅଞ୍ଚଳରେ ରାତ୍ର ସମୟରେ କାଠ ଚାଲାଣ ହେବ ବୋଲି କିଛି ପରିବେଶବିତ୍ ବାଙ୍ଗିରିପୋଷି ରେଞ୍ଜର ଅଜୟ ଦାସଙ୍କୁ ଖବର ଦେଇଥିଲେ। ଶ୍ରୀ ଦାସଙ୍କ ନିର୍ଦ୍ଦେଶ କ୍ରମେ ବାଙ୍ଗିରିପୋଷି ଫରେଷ୍ଟର ଲକ୍ଷ୍ମୀକାନ୍ତ ବେହେରା ଝାରପୋଖରିଆ ଥାନା ଅନ୍ତର୍ଗତ ସାନଚାଟରା ଗ୍ରାମ ରାସ୍ତାରୁ ଏକ କାଠ ବୋଝେଇ ପିକଅପ୍ WB 312332କୁ ଜବତ କରିବା ସହିତ ଡ୍ରାଇଭର ବିକାଶ ବେହେରାଙ୍କୁ ଗିରଫ କରି ବାଙ୍ଗିରିପୋଷି ରେଞ୍ଜ ଅଫିସକୁ ଆଣିଥିଲେ। ପିକଅପ୍ ମଧ୍ୟରେ ଗମ୍ଭାରୀ ଗଣ୍ଡି 5 ପିସ୍ ଥିବାବେଳେ ଲିମ୍ବ ଗଣ୍ଡି 11 ପିସ୍ ଥିବା ସମୁଦାୟ 16ଟି ଗଣ୍ଡି ଜବତ ପିକଅପ୍ ମଧ୍ୟରୁ ହୋଇଛି ବୋଲି ସୂଚନା ଫରେଷ୍ଟର ଶ୍ରୀ ବେହେରା କହିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ ବୋଲି ସେ କହିଛନ୍ତି। ଗିରଫ ହୋଇଥିବା ଗାଡ଼ିର ଡ୍ରାଇଭର ବିକାଶ ବେହେରାଙ୍କ ଘର ଝାରପୋଖରିଆ ଥାନା ଅନ୍ତର୍ଗତ ଉଚ୍ଚ ଗାଁରେ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନମସ୍କାର।